ଜାତିଗତ ପ୍ରମାଣପତ୍ର ପ୍ରଦାନରେ ବ୍ୟାପକ ଅନିୟମିତତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଓ ତହସିଲ ଅନ୍ତର୍ଗତ ରାମନଗର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଶ୍ୟାମଲ ଦେବନାଥ ଓ ତାଙ୍କ ଭାଇ ସନ୍ତୋଷ ଦେବନାଥଙ୍କ ପରିବାରର କିଛି ବ୍ୟକ୍ତିଙ୍କ ନାମରେ ଓବିସି ଜାତିଗତ ପ୍ରମାଣପତ୍ର ଥିବାବେଳେ କିଛି ବ୍ୟକ୍ତିଙ୍କ ନାମରେ ହରିଜନ ଜନଜାତିର ପ୍ରମାଣପତ୍ର ରହିଛି। ଏହି କଥା ଆମେ କହୁନୁ, ସୂଚନା ଅଧିକାର ଆଇନ ବଳରେ ତଥ୍ୟ ସାମ୍ନାକୁ ଆସିଛି। ଏହି ଦେବନାଥ ପରିବାର ସଦସ୍ୟଙ୍କ ମଧ୍ୟରୁ 3 ଜଣ ସଦସ୍ୟ ଜାଲ ଜାତିଗତ ପ୍ରମାଣପତ୍ରରେ ସରକାରୀ ଚାକିରି କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ 2012 ମସିହାରେ ସନ୍ତୋଷ ଦେବନାଥଙ୍କ ଭାଇ ଶ୍ୟାମଲ ଦେବନାଥ ଓବିସି ପ୍ରମାଣପତ୍ରରେ ରାମନଗର ପଞ୍ଚାୟତରୁ ନିର୍ବାଚନ ଲଢ଼ି ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ତେବେ ସେ ପରେ ଜାଲିଆତି କରି ରାମନଗର ଆର୍ଆଇ ଓ ତହସିଲଦାରଙ୍କୁ ହାତ ବାରିସି କରି ଜାଲ ଜାତିଗତ ପ୍ରମାଣପତ୍ର ହାସଲ କରି ଭୂମିହୀନ ପଟ୍ଟା ହାତେଇ ନେବାର ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି।
ମୋ ନାଁ ସନ୍ତୋଷ ଦେବନାଥ। ଆମର କୌଣସି ସରକାରୀ ଜାଗା ଜମି ଆମେ କୌଣସି ହଡ଼ପ କରିନୁ କିମ୍ବା ଆମେ ତାକୁ କୌଣସି ପ୍ରକାର ଇଏ କରିନୁ। ସବୁ ମିଛ। ଆମେ ସେଡୁଲ୍ କାଷ୍ଟ ନମଶୂଦ୍ର ଲୋକ, ଆମେ କୌଣସି ଜାଲିଆତି କରିନୁ। ଏ ସମ୍ପୂର୍ଣ୍ଣ ଇଏ ଆମ ସାଙ୍ଗରେ ଗୋଟେ ଜମି ଜାଗା ବିବାଦ ନେଇକରି ନାଗିକିରି ଆମ ସାଙ୍ଗରେ ଗୋଟେ ମାନେ ବିରୋଧୀ ଇଏ କରିକି ମନୋଭାବ ରଖିକି ମାନେ ସେମାନେ ସବୁ ଏସବୁ କରୁଛନ୍ତି, କହୁଛନ୍ତି। କିନ୍ତୁ ଆମେ କୌଣସି ମାନେ ଇଏ କାରବାର କରୁନୁ। ଆମର ଯେଉଁ କାରବାର, ଆମର ସଠିକ୍ କାରବାର। ଆମେ କୌଣସି ଜମି ଜାଗା କୌଣସି ଜାଲିଆତି କରୁନୁ କିମ୍ବା କାହା ଇଏରେ ଆମେ ନାହୁଁ। ଆମ ଦୁଃଖରେ ଆମେ, ଆମ ସୁଖରେ ଆମେ ଏମିତି ଇଏ କରିକି ଆମେ ଛୁଆ ପିଲା ନେଇକରି ଚଲୁ। ଆମେ ଆମର କୌଣସି ଜାତିଗତ ଆମେ ଆମର ସବୁ ସାର୍ଟିଫିକେଟ୍ କାଗଜପତ୍ର ସବୁ ଇଏ ଅଛି। ଆମର ଚାରି ପ୍ରକାର ଜାତି ହେଇଯାଇଥିଲା। ଚାରି ପ୍ରକାର ଜାତି ସେଟଲମେଣ୍ଟ ସବୁ ଭୁଲଭାଲ କରିକି ଦେଇଥିଲେ। ଦେବା ପରେ ସେଟଲମେଣ୍ଟରେ ଆମର ସେଟଲମେଣ୍ଟ ବାଲା ଏସବୁ ଯେତେବେଳେ ସେଟଲମେଣ୍ଟ ବସିଥିଲା, ସେତେବେଳେ କାଗଜପତ୍ର ସବୁ ଆଗରୁ ସବୁ ଦଲିଲ ପତ୍ର ସବୁ ଭୁଲଭାଲ କରିଥିଲେ।
କିଏ କରିଦେଇଥିଲେ ସେଟଲମେଣ୍ଟ?
ବାପା ତ ଜାଣିନଥିଲେ, ମୂର୍ଖ ଥିଲେ। ଆଉ ସେମାନେ ସବୁ ଚାରି ପ୍ରକାର ଇଏ ହେଇଯାଇଛି।
ଆପଣଙ୍କର କିଏ ପିଲା ଚାକିରି କରିଛନ୍ତି କି ଏସସି କ୍ୱାଟାରେ କୋଟା ନେଇକି?
ହଁ।
ଆପଣ ପ୍ରକୃତ ଜାତି କ'ଣ?
ନମଶୂଦ୍ର, ସିଡୁଲ୍ କାଷ୍ଟ।
ଆଜି ଗୋଟେ କାଷ୍ଟ ପର୍ଟିକୁଲାର ଉପରେ ଇନକ୍ୱାରି ଥିଲା। ଆମେ ଆଜି ଆସିଥିଲୁ। କେସ୍ଟି ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ଲୋକାଲ୍ ଷ୍ଟେଟମେଣ୍ଟ ସବୁ ନେଇଛୁ ଲୋକାଲ୍ ଲୋକମାନଙ୍କର। ଆଉ ଯାହାକୁ ଡକା ହେଇଥିଲା ଯେଉଁମାନଙ୍କୁ, ସେମାନେ ମଧ୍ୟ ଆଜି ଏନକ୍ୱାରିରେ ଆପିୟର ହେଲେନି। ଅଣ୍ଡର ପ୍ରୋସେସ୍ ଅଛି, it is under progress. ତେଣୁ ଫ୍ୟୁଚରରେ ଜଣାପଡ଼ିବ ଆଉ କିଛି କାର୍ଯ୍ୟାନୁଷ୍ଠାନ ହେଲେ।
ସାର୍, ଯେଉଁ ଜାଲ ଜାତିଗତ ପ୍ରମାଣ କେତେ ସତ୍ୟତା ଅଛି, କେମିତି?
ଯେହେତୁ ଏନକ୍ୱାରିଟା ଏବେ ଚାଲିଛି, ତେଣୁ ଆମେ ଷ୍ଟେଟମେଣ୍ଟ ଦେବା ଠିକ୍ ହେବନି। ତାପରେ ଏନକ୍ୱାରି ସରିଲା ପରେ ଆମେ।
କେତେ ଜଣ କରିଛନ୍ତି ତ, ମାନେ କେତେ ଜଣଙ୍କ ବିରୁଦ୍ଧରେ ଆଲିଗେସନ୍ ଥିଲା ସାର୍ ମୋଟ?
ମୋଟ 8 ଜଣଙ୍କ ବିରୁଦ୍ଧରେ ଅଛି। ଆମେ ଯାହାଙ୍କୁ ଡକାଯାଇଥିଲା ମଧ୍ୟ, ସେମାନଙ୍କୁ ମଧ୍ୟ ନୋଟିସ୍ ହେଇଥିଲା। ସେମାନେ ଆଜି ଆପିୟର କଲେ ନାହିଁ। କିନ୍ତୁ ଆମେ ଲୋକାଲି ଏନକ୍ୱାରି କରିଛୁ କିଛି, ଆଉ ଏନକ୍ୱାରି ଅଣ୍ଡର ପ୍ରୋଗ୍ରେସ୍ ଅଛି। ଆଉ ସରିଲା ପରେ ଆମେ କନଫର୍ମ ହେଇପାରିବା।
Thank you sir.
ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଅନିଚ୍ଛା ପ୍ରକାଶ କରିଥିବା ବେଳେ କେନ୍ଦ୍ରାପଡ଼ା ଦଳିତ ସମାଜ ଜିଲ୍ଲା ସଭାପତି ନଗେନ୍ଦ୍ର ଜେନା ଏହାକୁ ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ମହାକାଳପଡ଼ାରୁ କଳ୍ପତରୁ ରାଉତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।